କୌଣସି ଆଦିବାସୀ ଲୋକ ନିଜର ଜମିକୁ କାହାକୁ ଦେଇପାରିବେ ନାହିଁ, କେହି ନନ୍ ST ତାଙ୍କର ଜମି ନେଇପାରିବେ ନାହିଁ। ଆଜ୍ଞା, ରାଷ୍ଟ୍ରପତି ମହୋଦୟାଙ୍କର ଆପଣ ଅନୁମତି ନେଇଥିଲେ କି? ଅନୁମୋଦନ ଆସିଥିଲା କି? ଏଇ ସବୁ ପ୍ରଶ୍ନକୁ ଏଡ଼େଇବା ପାଇଁ, ଏସବୁ ପ୍ରଶ୍ନକୁ ଆଭଏଡ୍ କରିବା ପାଇଁ ବିଧାନସଭାର ଅଧିବେଶନକୁ ବନ୍ଦ କରିଦିଆଗଲା। ବିଧାନସଭାକୁ ହଠାତ୍ ବନ୍ଦ କରିଦିଆଗଲା। 4 ଦିନ କେବଳ ବିଧାନସଭା ଅଧିବେଶନ ହେଲା। 30 ଦିନ ହେବାର ଥିଲା ଶୀତକାଳୀନ ଅଧିବେଶନ, 4 ଦିନ ହେଲା। ଆଉ କାହିଁକି ବନ୍ଦ କରିଦିଆଗଲା, ଏ ବିଷୟରେ ଆମେ ସମସ୍ତେ ଅବଗତ ଅଛୁ। Odisha Scheduled Areas Transfer of Immovable Property by Scheduled Tribes Regulation 1956 ରହିଛି। ୟା ଅନ୍ତର୍ଗତ କୌଣସି ଆଦିବାସୀ ଲୋକ ନିଜର ଜମିକୁ କାହାକୁ ଦେଇପାରିବେ ନାହିଁ, କେହି ନନ୍ ST ତାଙ୍କର ଜମି ନେଇପାରିବେ ନାହିଁ। ଏଇଟା ଆମେ ସମସ୍ତେ ଜାଣିଛୁ। ମୁଁ ଜିଲ୍ଲାପାଳ ଥିଲି, ମୁଁ ଏଠି ଅତିରିକ୍ତ ଜିଲ୍ଲାପାଳ ଥିଲି ଯେ ରେଭିନ୍ୟୁ କଥା ବୁଝୁଥିଲି। କିନ୍ତୁ ବନ୍ଧୁଗଣ, ହଠାତ୍ ଆପଣମାନେ ସମସ୍ତେ ଜାଣିଲେ, ଓଡ଼ିଶାବାସୀ ଜାଣିଛନ୍ତି ଯେ ହଠାତ୍ ଗୋଟେ ଏମିତିଆ ନିଷ୍ପତ୍ତି କ୍ୟାବିନେଟ୍ ତରଫରୁ କରାଗଲା 14 ନଭେମ୍ବର, ମୋର ମନେ ଅଛି ଯେ ଷ୍ଟେଟ୍ କ୍ୟାବିନେଟ୍ ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଯେ ଏଇ ଯେ Odisha Scheduled Areas Regulation 1956 କୁ ସଂଶୋଧିତ କରାଯିବ। ଆଉ ସଂଶୋଧନ କ'ଣ ହେଲା ଯେ ଯେଉଁ ଆଦିବାସୀମାନେ ଅଛନ୍ତି, ସେମାନେ ବି ଜମି ହସ୍ତାନ୍ତର ଅନ୍ୟମାନଙ୍କୁ କରିପାରିବେ। ଆଉ ଯେତେବେଳେ ଏଇ କଥାଟା କ୍ୟାବିନେଟ୍ରେ ଆସିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମେ ସମସ୍ତେ ପୁରା ଓଡ଼ିଶାବାସୀ ହତପ୍ରଭ ହେଇଗଲୁ। ଆମ ରାଜ୍ୟରେ 16% ସିଡ୍ୟୁଲ୍ଡ କାଷ୍ଟ ଆଉ ପାଖାପାଖି 22%ରୁ ଉର୍ଦ୍ଧ୍ୱ ସିଡ୍ୟୁଲ୍ଡ ଟ୍ରାଇବ୍ ଅଛନ୍ତି। ଆମେ ଗୋଟିଏ ବ୍ୟାକୱାର୍ଡ ଷ୍ଟେଟ୍, ଆମେ ପଭର୍ଟି ରିଡନ୍ ଷ୍ଟେଟ୍। ଯେତେ ପର କ୍ୟାପିଟା ଇନକମ୍ କଥା କୁହନ୍ତୁ, ଆପଣମାନେ ଯଦି ପଭର୍ଟି ଇଣ୍ଡିକେଟର୍ସ ଦେଖିବେ, ତାହେଲେ ଆମ ରାଜ୍ୟ, ଦୁଃଖର କଥା, ବିଜୁ ଜନତା ଦଳର 23 ବର୍ଷର ଶାସନ ପରେ ବି 28ଟା ରାଜ୍ୟ ଭିତରୁ ତଳରୁ 5 ନମ୍ବର, 6 ନମ୍ବରରେ ଅଛି, ଯଦି ଆମେ ପଭର୍ଟି ଇଣ୍ଡିକେଟର୍ସ ଦେଖିବା, ଯଦି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡିକେଟର୍ସ ଦେଖିବା। ବନ୍ଧୁଗଣ, କେଉଁ ପରିପ୍ରେକ୍ଷୀରେ କ୍ୟାବିନେଟ୍ ଏମିତି ନିଷ୍ପତ୍ତି ନେଲା ଯେ ଆଦିବାସୀମାନଙ୍କର ଜମି ହସ୍ତାନ୍ତର ହେଇପାରିବ? ବହୁତ ପ୍ରଶ୍ନ ଉଠିଲା, ବହୁତ ହଙ୍ଗାମା ହେଲା। ଏସବୁ ଯେତେବେଳେ ବଡ଼ ନିଷ୍ପତ୍ତି ନିଆଯାଏ, ସେତେବେଳେ ଷ୍ଟେକ୍ ହୋଲ୍ଡର କନସଲଟେସନ ହୁଏ, ପବ୍ଲିକ କନସଲଟେସନ ହୁଏ। କାହାକୁ ପଚରା ହେଇଥିଲା କି? ପଚରା ହେଇନାହିଁ। ଆଉ ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ, ମୁଁ 24 ବର୍ଷ ଏଇ ରାଜ୍ୟ ସରକାର ସହିତ ବିଭିନ୍ନ ପଦପଦବୀରେ କାମ କରିଛି। ଟ୍ରାଇବ୍ସ ଆଡଭାଇଜରୀ କମିଟି ରହିଛି, ହାଇଏଷ୍ଟ ବଡି, ଯେ ଯେତେ ବି ନୀତିଗତ ନିଷ୍ପତ୍ତି ଆଦିବାସୀ ଭାଇ ଭଉଣୀମାନଙ୍କୁ ନେଇକି ହବ, ଏଇଟା ଏଇ ଟ୍ରାଇବ୍ସ ଆଡଭାଇଜରୀ କମିଟିରୁ ହିଁ ପାରିତ କରାଯିବ। ଟ୍ରାଇବ୍ସ ଆଡଭାଇଜରୀ କମିଟିର କେତେଜଣ ସଦସ୍ୟମାନଙ୍କ ସାଙ୍ଗରେ ମୁଁ କଥା ହେଲି, ସେମାନେ କହିଲେ ଯେ ନା, ଆମକୁ କୌଣସି ପ୍ରକାରର ଆମ ସାଙ୍ଗରେ ଆଲୋଚନା କରାଯାଇ ନାହିଁ। ଏଇ କଥାଟା ଯେଟା ହ୍ୟାଣ୍ଡଓଭର ହେଇପାରିବ ଏଇ ରେଗୁଲେସନ 1956ରେ, ଓଡ଼ିଶା ରାଜ୍ୟର ରେଗୁଲେସନ 1956ରେ ସଂଶୋଧନ କଥା କମିଟିରେ ଆସିନାହିଁ, ଏଟା କୁହାଗଲା। ବନ୍ଧୁଗଣ, କାହାକୁ ସୁହାଇଲା ଭଳିଆ ଏଇ ଡିସିସନ ଥିଲା? ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ବାରମ୍ବାର କହିଛି, ଏବେ ବି କହିବି, ଆପଣ 30ଟା ଜିଲ୍ଲାରେ ଯାଇକି ଦେଖନ୍ତୁ କେତେଟା କର୍ପୋରେଟ ଗ୍ରୁପ୍ସ କାମ କରୁଛନ୍ତି, କେତେଟା ନନ୍ ଓଡ଼ିଆ ଲୋକମାନେ କାମ କରୁଛନ୍ତି। ମୁଁ ଡେରାସ କଥା ଆପଣ ଜାଣିଛନ୍ତି, ମ୍ୟାଡାମ କୃତିକା ପ୍ରଭାକରନ କଥା ମୁଁ ବାରମ୍ବାର କହିଛି, ଯେଉଁ ପ୍ରକାର ଲ୍ୟାଣ୍ଡ ଗ୍ରାବିଂ ଚାଲିଛି, ଯଦି ଏ ଶବ୍ଦର ପ୍ରୟୋଗ କରିବି, ମୁଁ ଭାବୁଛି ଓଡ଼ିଶାବାସୀ ସମସ୍ତେ ଆଜିର ପରିପ୍ରେକ୍ଷୀରେ ବୁଝିପାରିବେ। ଲ୍ୟାଣ୍ଡ ଗ୍ରାବିଂ, ଓଡ଼ିଶାବାସୀଙ୍କର ଜମିକୁ ହଡ଼ପ କରାହେଉଛି। ଆଉ ଏଇଥିପାଇଁ ଆମର ନିରୀହ, ଶୋଷିତ, ବଞ୍ଚିତ, ପୀଡ଼ିତ ଆଦିବାସୀମାନଙ୍କର ଜମି କେମିତି ହସ୍ତାନ୍ତର ହେଇପାରିବ ଇଏ କର୍ପୋରେଟ ଗ୍ରୁପ୍ସକୁ, ଇଏ ନନ୍ ଓଡ଼ିଆମାନଙ୍କୁ, ଏଥିପାଇଁ ଏ ନିଷ୍ପତ୍ତି କ୍ୟାବିନେଟରେ ନିଆଯାଇଥିଲା। ମୁଁ କାହିଁକି ଏ କଥା କହୁଛି?
ଯଦି ରାଜ୍ୟ ସରକାରଙ୍କ ପାଖରେ ସତ୍ ସାହସ ହେଇଥାନ୍ତା, ତାହେଲେ ସବୁ ପ୍ରଶ୍ନର ଉତ୍ତର ସେମାନେ ଦେବା ପାଇଁ ପ୍ରସ୍ତୁତ ହେଇଥାନ୍ତେ। ଡର ଥିଲା, ଭୟ ଥିଲା ଯେ ବିଧାୟକଗଣ ଆଉ ବିଧାୟକମାନଙ୍କ ମାଧ୍ୟମରେ ଓଡ଼ିଶାବାସୀ ତାଙ୍କୁ ଏଇ ନିଷ୍ପତ୍ତି, ଯୋଉଟା ପରେ ତାଙ୍କୁ ୱିଡ୍ର କରିବାକୁ ପଡ଼ିଲା, ଏଇ ନିଷ୍ପତ୍ତିକୁ ନେଇକି ପ୍ରଶ୍ନ କରିବେ। ଭୟ, ଡର, ଏଥିପାଇଁ ଯେଉଁ ବିଧାନସଭାକୁ ବନ୍ଦ କରିଦେଲେ। 4 ଦିନରେ ବିଧାନସଭା ବନ୍ଦ ହେଇଗଲା, କୌଣସି ପ୍ରକାରର କାରଣ ଦିଆଗଲା ନାହିଁ। ଆଜ୍ଞା, ପ୍ରଶ୍ନକୁ ଡର କାହିଁ? ଯଦି କୌଣସି ପ୍ରକାରର ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହେଲେ ସେଇ ପଦକ୍ଷେପ ପଛରେ କେଉଁ କାରଣ ରହିଛି, ଓଡ଼ିଶାବାସୀଙ୍କର ଆଖିରେ ଆଖି ମିଶାଇକି ମାନନୀୟ ମୁଖ୍ୟମନ୍ତ୍ରୀ କହିବା ଦରକାର। ମୁଁ ଭାବୁଛି ଏଇଭଳିଆ ସାହସୀ ସରକାର ଆମକୁ ଦରକାର ଯେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସବୁ ପ୍ରକାରର କନସଲଟେସନ କରିଥିବେ, ସମସ୍ତଙ୍କର ମତାମତ ନେଇଥିବେ। 16 ନଭେମ୍ବର ଗୋଟେ ଘଟଣା ହେଲା, ଆପଣମାନେ ଜାଣିଛନ୍ତି। 14 ନଭେମ୍ବର କ୍ୟାବିନେଟ୍ ଡିସିସନ, 16 ନଭେମ୍ବର ବିଭାଗୀୟ ମନ୍ତ୍ରୀ ଅଦ୍ଭୁତ କାର୍ଯ୍ୟ କଲେ। ଆଜ୍ଞା, ମୁଁ ବାରମ୍ବାର କହିବି, ମୁଁ 24 ବର୍ଷ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସହିତ କାମ କରିକି ଆସିଛି, ବହୁତ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିଲି। 16 ନଭେମ୍ବର ଯେ ବିଭାଗୀୟ ରେଭିନ୍ୟୁ ମନ୍ତ୍ରୀ ଅଛନ୍ତି, ବିଭାଗୀୟ ମନ୍ତ୍ରୀ, ରେଭିନ୍ୟୁ ମିନିଷ୍ଟର, ସେ ଗୋଟେ ସୋସିଆଲ ମିଡ଼ିଆ ମାଧ୍ୟମରେ ଲେଖିଲେ ଯେ ଆଜ୍ଞା, ଏ ଯେ ନିଷ୍ପତ୍ତି ଆମେ ନେଇଥିଲୁ କ୍ୟାବିନେଟରେ, ଏଇଟା ଆମେ ୱିଡ୍ର କଲୁ, ୱିଡ୍ର କଲୁ। କି ହାସ୍ୟାସ୍ପଦ କଥା! ଏତେ ଅପରିପକ୍ୱତା ରାଜ୍ୟ ସରକାରଙ୍କର। ଏଟା ହିଁ ଗଭର୍ଣ୍ଣାନ୍ସ ମଡେଲ କି? ସୋସିଆଲ ମିଡ଼ିଆ ମାଧ୍ୟମରେ ରାଜ୍ୟର ମନ୍ତ୍ରୀ କହିବେ ଯେ ଆମେ କ୍ୟାବିନେଟ୍ ଡିସିସନ ୱିଡ୍ର କଲୁ। କ୍ୟାବିନେଟ୍ କ'ଣ ଖେଳ ଅଛି କି? ମୋର ପ୍ରଶ୍ନ ଏଠିକାର ନାଗରିକ ହିସାବରେ, ସେଇ ଭଳିଆ ପ୍ରସ୍ତାବ କ୍ୟାବିନେଟକୁ ଗଲା କେମିତି? ଆଉ ସେ ଉତ୍ତର ଦେଇପାରିବେ ନାହିଁ, ଦେବାକୁ ଚାହିଁଲେ ନାହିଁ, ସେଥିପାଇଁ ଏଇଟା ଲେଜିସ୍ଲେଟିଭ ଆସେମ୍ବଲିକୁ ବନ୍ଦ କଲେ। ଆଉ ବନ୍ଧୁଗଣ, ମୁଁ ଗୋଟିଏ କଥା ଆହୁରି କହିଦିଏ ଯେ ଅପରିପକ୍ୱତା ମୁଁ କହୁଛି, it's an immature government. ମୁଁ କାହିଁକି ୟାକୁ ଇମେଚ୍યોର କହୁଛି, ୟାର ମୁଁ ଉଦାହରଣ ଆପଣମାନଙ୍କୁ ଦେଇଦିଏ। ଦେଖନ୍ତୁ, ଯେତେବେଳେ କ୍ୟାବିନେଟ୍ ଡିସିସନ ହେଲା, ଧରନ୍ତୁ କ୍ୟାବିନେଟ୍ ଡିସିସନ କଲା ଯେ ନାଇଁ, ଏବେ ଆଦିବାସୀ ଅଣ ଆଦିବାସୀକୁ ଅନ୍ୟମାନଙ୍କୁ ଦେଇପାରିବେ। ଏଇ ଯେ ଡିସିସନ ହେଲା, ରେଗୁଲେସନ 2 ଅଫ୍ 1956 ରହିଛି, କେନ୍ଦ୍ର ସରକାରଙ୍କର ରେଗୁଲେସନ 1956ରେ ହେଇଥିଲା। ତା ଅନ୍ତର୍ଗତ କୌଣସି ରାଜ୍ୟ ସରକାର ଏଭଳିଆ ନିଷ୍ପତ୍ତି ନେଇପାରିବେ ନାହିଁ। ସେମାନେ ଯଦି ନେବାକୁ ଚାହୁଁଛନ୍ତି, ସେ ପ୍ରସ୍ତାବ ରାଷ୍ଟ୍ରପତି ମହୋଦୟ କିମ୍ବା ମହୋଦୟା ପାଖକୁ ପଠାଇବେ। ପ୍ରେସିଡେନ୍ସିଆଲ ଏସେଣ୍ଟ ପରେ ହିଁ ସେଇଟା ଡିସିସନ ହେଲା। କି ଆଶ୍ଚର୍ଯ୍ୟର କଥା, ଏତେ ଅପରିପକ୍ୱ ସରକାର! 14 ନଭେମ୍ବର ଡିସିସନ କରାଗଲା, ସାଙ୍ଗେ ସାଙ୍ଗେ ବାହାର ଯାଇକି କହିଦେଲେ, ହଁ, ଏବେ ଆଦିବାସୀମାନେ ନିଜର ଜମି ହସ୍ତାନ୍ତର କରିପାରିବେ। ଆଜ୍ଞା, ରାଷ୍ଟ୍ରପତି ମହୋଦୟାଙ୍କର ଆପଣ ଅନୁମତି ନେଇଥିଲେ କି? ଅନୁମୋଦନ ଆସିଥିଲା କି? ଏଇ ସବୁ ପ୍ରଶ୍ନକୁ ଏଡ଼େଇବା ପାଇଁ, ଏସବୁ ପ୍ରଶ୍ନକୁ ଆଭଏଡ୍ କରିବା ପାଇଁ ବିଧାନସଭାର ଅଧିବେଶନକୁ ବନ୍ଦ କରିଦିଆଗଲା। ଦ୍ୱିତୀୟ କଥା ମୁଁ କହିବି, ମାଇନିଂ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ମାଇନିଂ ରିଲେଟେଡ୍ ଦୁର୍ନୀତି ପ୍ରଚୁର ମାତ୍ରାରେ ରହିଛି। High grade iron ore, high grade ମ୍ୟାଙ୍ଗନିଜକୁ ଲୋ ଗ୍ରେଡ୍ କରିକି କୋଟି କୋଟି ଟଙ୍କା ଆମ ଲୋକମାନଙ୍କର, ମୁଁ କହିବି, ଲୁଟା ହେଉଛି। ଏଇ ବିଷୟରେ ବି ପ୍ରଶ୍ନ ଆସିଥାନ୍ତା, ଏଇ ଡର ଥିଲା କି ବିଧାନସଭା କାହିଁକି ବନ୍ଦ କଲେ? ତୃତୀୟ କଥା ମୁଁ କହିବି, ଯଦି ଆପଣ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ରିପୋର୍ଟ ଦେଖିବେ 2022ର, ମହିଳାମାନଙ୍କର ସୁରକ୍ଷା ଓ ମର୍ଯ୍ୟାଦା ରକ୍ଷା ଯେଉଁ ପ୍ରକାର ଓଡ଼ିଶାରେ ହେଉଛି, ସେ ବିଷୟକୁ ନେଇକି ବି ବିଭିନ୍ନ ପ୍ରକାରର ପ୍ରଶ୍ନ ସମସ୍ତଙ୍କର ମନରେ ଅଛି। ଚତୁର୍ଥ କଥା ମୁଁ କହିବି, ଆମର ଯେ ପିଲାମାନେ ଅଛନ୍ତି, ଯୁବବର୍ଗର ପ୍ରତିନିଧି, ଶିକ୍ଷିତ ବାଲକ ବାଲିକା, ସେମାନେ ସମସ୍ତେ ସୁରତ ଯାଉଛନ୍ତି, ତାମିଲନାଡୁ, ତିରୁପୁର ଯାଉଛନ୍ତି, ବିଭିନ୍ନ ଜାଗାରେ ଯାଇକି ଚାକିରି କରୁଛନ୍ତି, ଚେଷ୍ଟା କରୁଛନ୍ତି। ୟାକୁ କୁହାଯାଏ ଡିଷ୍ଟ୍ରେସ୍ ମାଇଗ୍ରେସନ। ଆଜ୍ଞା, ଆମ ରାଜ୍ୟରେ କାହିଁକି ତାଙ୍କୁ ଚାକିରି ଦିଆ ହେଉନାହିଁ? ଅନଏମ୍ପ୍ଲୟମେଣ୍ଟ is huge ଆମ ରାଜ୍ୟରେ। ମୁଁ ତ ନିଜର ସଂସଦୀୟ କ୍ଷେତ୍ର ବୁଲୁଛି, ଗଞ୍ଜାମରେ ବୁଲୁଥିବି, ବୁଲୁଛନ୍ତି ଆପଣମାନେ। ଆମର ପିଲାମାନେ ବାହାର ଯାଇକି ଚାକିରି କରୁଛନ୍ତି। There is an exodus from Ganjam to Surat. ମୁଁ ଗଞ୍ଜାମରେ ଅଛି, ହଜାର ହଜାର ପିଲାମାନେ ବାହାରକୁ ଯାଇକି କାମ କରୁଛନ୍ତି। ଯଦି micro, small and medium enterprises ବହୁତ ସଂଖ୍ୟାରେ ଆମ ରାଜ୍ୟରେ ବିଭିନ୍ନ କୋଣ ଅନୁକୋଣରେ ହେଇଥାନ୍ତା, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆମ ପିଲାମାନେ ତାଙ୍କର ମା ବାପା ପାଖରେ ରହିକି ଚାକିରି କରିଥାନ୍ତେ, ବାହାରକୁ ଯାଇନଥାନ୍ତେ, ମା ବାପାଙ୍କର ସେବା ହେଇଥାନ୍ତା। ଆଜ୍ଞା, ଏସବୁ ପ୍ରଶ୍ନକୁ ଆଭଏଡ୍ କରିବା ପାଇଁ, ଏସବୁ ପ୍ରଶ୍ନର ଉତ୍ତର ହିଁ ନାହିଁ। ରାଜ୍ୟ ସରକାରକୁ ଯଦି ମୁଁ କହିବି ଧୃତରାଷ୍ଟ୍ର, ତାହେଲେ ଅତ୍ୟୁକ୍ତି ହେବ ନାହିଁ ଆଜ୍ଞା। ଉତ୍ତର ନାହିଁ, ସେଥିପାଇଁ ଡରିକି ଭୟଭୀତ ହେଇକି ବିଧାନସଭା ଅଧିବେଶନକୁ ବନ୍ଦ କରିଦେଲେ। ଏଇଟା ହେଉଛି ବହୁତ ବଡ଼ କଥା। ୟାକୁ ନେଇକି ମୁଁ ଭାବୁଛି ଆପଣଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀ ପର୍ଯ୍ୟନ୍ତ ମୁଁ ଯିବାକୁ ଚାହୁଁଛି। ଆପଣମାନେ ପଚାରନ୍ତୁ ବିଭିନ୍ନ 22ଟା ବ୍ଲକରେ ଯେ ଅପରାଜିତା ଷଡ଼ଙ୍ଗୀ ଯେଉଁଟା କହିକି ଗଲେ ଠିକ୍ ନା ଭୁଲ। ଆଉ ଆପଣଙ୍କର କଥା ଆଜି ଦିନ ସାରା ରାତି ପର୍ଯ୍ୟନ୍ତ ଯଦି ଓଡ଼ିଶା ରାଜ୍ୟରେ ବୁଲିବ, ନିଶ୍ଚିତ ଭାବରେ ସମସ୍ତଙ୍କର ମନରେ ଏଇ କଥା ଆସିବ ଆଉ ଲୋକମାନେ ଆତ୍ମସମୀକ୍ଷା କରିବେ ଆଉ ଇଏ ରାଜ୍ୟ ସରକାରକୁ ପଚାରିବାର ଅଛି, ୟାଙ୍କୁ ଛାଡ଼ିବାର ନାହିଁ।